ଜୟ ଜଗନ୍ନାଥ। ଉପସ୍ଥିତ ବିଦଗ୍ଧ ଶ୍ରୋତୃମଣ୍ଡଳୀ ଏବଂ ସ୍ମୃତିସାନ୍ତ୍ୱନା ପତ୍ରିକାର ଶୁଭେଚ୍ଛୁ ଲେଖକ, ଲେଖିକା, ପାଠକ, ପାଠିକା ବୃନ୍ଦଙ୍କୁ ସ୍ମୃତିସାନ୍ତ୍ୱନା ମାସିକ ଡିଜିଟାଲ ଆସର ତରଫରୁ ସ୍ମୃତିସାନ୍ତ୍ୱନାର ସାରସ୍ୱତ ଅଭିନନ୍ଦନ ଓ ଶବ୍ଦ ପ୍ରଣାମ। ସୁଖକୁ ବାଣ୍ଟିଲେ ବଢ଼ିଥାଏ ସୁଖ, ଦୁଃଖକୁ ବାଣ୍ଟିଲେ ଛିଡ଼େ। ସୁଖ ଦୁଃଖ ସବୁ ବଣ୍ଟା ବଣ୍ଟି ବେଳେ ପ୍ରୀତିର ସମ୍ପର୍କ ବଢ଼େ। ପ୍ରୀତିର ସମ୍ପର୍କ ବଢ଼ିଯାଏ ଯେବେ ଭାଇଚାରା ଭାବ ବଢ଼େ। ଏମିତି ଏକ ଅଙ୍ଗଲିଭା ସୁଖ ଦୁଃଖର ବଣ୍ଟା କୁଣ୍ଟା ଭାବ ବିନିମୟର ଗଣପର୍ବ ହିଁ ରଜପର୍ବ। ଆକାଶ ଓ ପୃଥିବୀର ମହାମିଳନର ପର୍ବ, ମୌସୁମୀ ବର୍ଷାର ଆରାଧନା କରିବାର ପର୍ବ। 3-4 ଦିନ ଧରି ପ୍ରତି ଓଡ଼ିଆର ପ୍ରାଣରେ ଭାଇଚାରାର ବୀଜ ରୋପଣ କରି ପିଠା ପଣା, ରଜ ପାନ, ରଜ ଦୋଳି ଆନନ୍ଦ ଭିତରେ, ଏହି ବଣ୍ଟାକୁଣ୍ଟା ଆନନ୍ଦ ଭିତରେ ପ୍ରତ୍ୟେକ ହୃଦୟରେ ନାଚିଥାଏ ଏହି ରଜ ପର୍ବର ମୁହୂର୍ତ୍ତ। ଆଜି ତ ପହିଲି ରଜ, ଆସଲୋ ସଜନୀ ହେବା ସଜବାଜ, ଆଜି ତ ରଜ ମଉଜ। ଏହି ପୁଣ୍ୟତିଥିରେ ପାରିବାରିକ ପତ୍ରିକା ସ୍ମୃତି ସାନ୍ତ୍ୱନାର ଆଜି ଡିଜିଟାଲ ଆସରର 49ତମ ଭାଗ ପ୍ରସାରିତ ହେବାକୁ ଯାଉଛି। କରୋନାର ଆରମ୍ଭରୁ ଦୀର୍ଘ 3 ବର୍ଷ ପାଖାପାଖି ଆପଣମାନଙ୍କୁ ସ୍ମୃତି ସାନ୍ତ୍ୱନାର ଏହି ଡିଜିଟାଲ ଆସର ପ୍ରତ୍ୟେକ ମାସର 15 ତାରିଖରେ ପ୍ରସାରିତ ହୋଇ କିଛି ସମୟ ପାଇଁ ଏକ ଆବେଗମୟ ଅନୁଭବର ସ୍ମୃତି ସାଉଁଟିବାକୁ ସୁଯୋଗ ଦେଉଛି। ଆଜି ସେହି ଦିନ ଆସିଛି। ଆଜି ଆମେମାନେ ସମସ୍ତେ ଏଠାରେ ଉପସ୍ଥିତ ଓ ଆଜିର ଆସରରେ ଉପସ୍ଥିତ ହେଇଥିବା ଏହି ବିଦଗ୍ଧ ପ୍ରତିଭାମାନଙ୍କୁ, ଅଂଶଗ୍ରହଣ କରିଥିବା ତେଜଦୀପ୍ତ ସାହିତ୍ୟିକମାନଙ୍କୁ, ସମସ୍ତଙ୍କୁ ସ୍ମୃତି ସାନ୍ତ୍ୱନା ତରଫରୁ ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ, ସଶ୍ରଦ୍ଧ ଶୁଭେଚ୍ଛା, ପ୍ରୀତିପୂର୍ଣ୍ଣ ଅଭିନନ୍ଦନ ଏବଂ ଭାବମୟ ଶୁଭକାମନା। ଆଜିର ଆସରରେ ନିଜର ଭିଡ଼ିଓ ଓ ଅଡ଼ିଓ ପ୍ରେରଣ କରି ଯେଉଁମାନେ ଆସରଟିକୁ ରୁଦ୍ଧିମନ୍ତ କରିଛନ୍ତି, ସେହି ଅତିଥି ପ୍ରତିଭାମାନେ ହେଲେ ବ୍ରହ୍ମପୁରର ପୁଷ୍ପଲତା ମିଶ୍ର, ଫରିଦାବାଦର ମୀନାକ୍ଷୀ ମିଶ୍ର, ରାଞ୍ଚିର ବିନୟ ପଟ୍ଟନାୟକ, ଲଣ୍ଡନର ଗୀତାଞ୍ଜଳି ସ୍ୱାଇଁ, ଭୁବନେଶ୍ୱରର ମନୋଜ କୁମାର ଜେନା, ଶୁଭ୍ରା ନନ୍ଦ, ଡକ୍ଟର ସୁମିତ୍ରା ମିଶ୍ର, ମୋନିକା ମହାପାତ୍ର, ମନୋରମା ପଣ୍ଡା, ଶାନ୍ତିଲତା ଦେବୀ ଓ ଡକ୍ଟର ଜ୍ୟୋତ୍ସ୍ନା ଦାସ। ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ସ୍ମୃତି ସାନ୍ତ୍ୱନାର ସଶ୍ରଦ୍ଧ ଶୁଭେଚ୍ଛା, ପ୍ରୀତିଭରା ଶୁଭକାମନା, ସୁସ୍ୱାଗତମ ଓ ସସ୍ନେହ ଅଭିନନ୍ଦନ। ମୁଁ ସମ୍ପାଦିକା ସବିତାରାଣୀ ବେହେରା ଆପଣମାନଙ୍କର ଶୁଭକାମନା କରି ଆଜିର ଆସରର ପ୍ରାରମ୍ଭରେ ସେହି ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ନିଜକୁ ସମର୍ପିତ କରୁଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ। ନମସ୍କାର।